ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଆସନ୍ତା ମାର୍ଚ୍ଚ 8ରୁ 15 ଯାଏ ବନ୍ଦ ରହିବ ବ୍ୟାଙ୍କ। ଆପଣମାନଙ୍କ ପାଇଁ ଜରୁରୀ ଖବର, ଆସନ୍ତା ମାର୍ଚ୍ଚ ମାସର ଲଗାତାର 8 ଦିନ ପର୍ଯ୍ୟନ୍ତ ବ୍ୟାଙ୍କରେ କୌଣସି କାମ ହୋଇପାରିବ ନାହିଁ। ଲଗାତାର 8ଟି ଦିନ ବ୍ୟାଙ୍କ ବନ୍ଦ ରହିବା କାରଣରୁ ଆପଣ ଟଙ୍କା କିମ୍ବା ଚେକ୍ ଦେବା ନେବାର କାମ କରିପାରିବେ ନାହିଁ। ଏହି କାରଣରୁ ଆପଣ ଅସୁବିଧାର ସମ୍ମୁଖୀନ ହେବା ପୂର୍ବରୁ ନିଜର ପ୍ରସ୍ତୁତ କରିନିଅନ୍ତୁ, ନଚେତ୍ ଆପଣ କ୍ଷତି ସହିବାକୁ ପଡ଼ିପାରେ। ଆଉ ଦ୍ୱିତୀୟ ଖବରଟି ହେଉଛି, ଏଣିକି ରେଳ ଟିକଟ କ୍ୟାନସଲ ହେଲେ ଫେରସ୍ତ ପାଇବେ ପୁରା ଟଙ୍କା। ପୂର୍ବ ବ୍ୟବସ୍ଥା ଅନୁଯାୟୀ କନଫର୍ମ ରେଳ ଟିକଟ ବାତିଲ ହେଲେ ଆମକୁ ପୁରା ଟଙ୍କା ହରାଇବାକୁ ପଡ଼ୁଥିଲା। ଏନେଇ ବିଭାଗ ତରଫରୁ କୌଣସି ଟଙ୍କା ରିଫଣ୍ଡ ଆକାରରେ ମିଳୁନଥିଲା। କିନ୍ତୁ ଏଣିକି ଟିକଟ କ୍ୟାନସଲ ହେଲେ ବି ଆପଣଙ୍କୁ ପୁରା ଟଙ୍କା ଫେରସ୍ତ ଆକାରରେ ମିଳିପାରିବ। ଆଉ ସବୁଠୁ ବିଶେଷ କଥା ହେଉଛି, ଆପଣଙ୍କୁ ଏଥିପାଇଁ ବେଶୀ ଝଞ୍ଝଟର ସାମ୍ନା ବି କରିବାକୁ ପଡ଼ିବନି। କନଫର୍ମ ଟିକଟର କ୍ୟାନସଲ ଉପରେ ପୁରା ଟଙ୍କା ରିଟର୍ଣ୍ଣ ପ୍ରକ୍ରିୟାର ପ୍ରଥମେ ବେଙ୍ଗାଲୁରୁରେ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାକୁ ବେଙ୍ଗାଲୁରୁର ଏକ ଷ୍ଟାର୍ଟଅପ୍ କମ୍ପାନୀ ହିଁ ପରିଚାଳିତ କରୁଛି। ବହୁତ ଜଲ୍ଦି ସାରା ଦେଶରେ ଲାଗୁ ହେବାକୁ ଯାଉଛି। ଆଉ ନେକ୍ସଟ ଖବରଟି ହେଉଛି, ମିଠା ଦୋକାନ ସାମ୍ନାରେ ଏକ୍ସପାୟରି ଡେଟ୍ ଲେଖିବା ହେଲା ବାଧ୍ୟତାମୂଳକ। ଯେମିତିକି ଆପଣମାନେ ଜାଣିଛନ୍ତି, ମିଠା ଦୋକାନୀ ସାମ୍ନାରେ କୌଣସି ଏକ୍ସପାୟରି ଡେଟ୍ ନଥାଏ, ଯାହାକୁ ତାଜା ମିଠା କହି ମଧ୍ୟ ବାସି ମିଠାକୁ ବି ଦୋକାନୀ ବିକି ଦେଇଥାନ୍ତି। ତେବେ ଏହିସବୁ ଜିନିଷକୁ ଲକ୍ଷ୍ୟ କରି ଏବେ ଏବେ ସରକାରଙ୍କ ପକ୍ଷରୁ କିଛି ବଡ଼ ଘୋଷଣା କି ନିୟମ ଅନୁସାରେ ମିଠା ଦୋକାନୀ ତାଜା କହି ବାସି ମିଠା ଦେଲେ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ଦୋକାନୀମାନେ ମିଠା କାଉଣ୍ଟର ଉପରେ ମିଠାର ଏକ୍ସପାୟରି ଡେଟ୍ ମଧ୍ୟ ଲେଖିବା ବାଧ୍ୟତାମୂଳକ। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇର ନୂଆ ନୋଟିସ୍ ଏନେଇ ଏକ ଉଲ୍ଲେଖ କରିଛି। ଏଫ୍ଏସ୍ଏସ୍ଏଆଇ କହିଛି, ଜୁନ୍ 1 ତାରିଖରୁ ମିଠା ଦୋକାନୀ ଖୋଲା ମିଠାଗୁଡ଼ିକର ପ୍ରସ୍ତୁତ ତାରିଖ ଓ ଖରାପ ହେବା ବିଷୟରେ ସୂଚନା ଦେବାକୁ ପଡ଼ିବ। ଆଉ ନେକ୍ସଟ ଖବରଟି ହେଉଛି, ଅଷ୍ଟମ ଥର ଲାଗି ନବୀନ ପୁଣି ହେଲେ ବିଜେଡି ସଭାପତି। ଲଗାତାର ଅଷ୍ଟମ ଥର ଲାଗି ବିଜୁ ଜନତା ଦଳର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟାଳୟରେ ବସିଥିବା ରାଜ୍ୟ ପରିଷଦ ବୈଠକରେ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ ତାଙ୍କ ନାଁ ଘୋଷଣା କରିଛନ୍ତି। ସଭାପତି ପଦ ପାଇଁ ନବୀନ ଏକାକୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏହି ବୈଠକରେ ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଛାତ୍ର ବିଜେଡି, ମହିଳା ବିଜେଡି ଏବଂ ଅନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଉ ନେକ୍ସଟ ଖବରଟି ହେଉଛି, ମାତ୍ର 129 ଟଙ୍କାରେ ଗ୍ରାହକଙ୍କ ପାଇଁ ଜିଓ ଆଣିଲା ସବୁଠୁ ଶସ୍ତା ପ୍ଲାନ୍। ଯଦି ଆପଣମାନେ ଚାହୁଁଥିବେ ସବୁଠାରୁ ଶସ୍ତା ପ୍ଲାନ୍ ହେଉ ଆଉ ଆମକୁ କଥା କହିବା ପାଇଁ ହେଉ, ଡାଟା ମଧ୍ୟ ଆମକୁ କମ୍ ଦରକାର, ତେବେ ଆପଣଙ୍କ ପାଇଁ ଏକ ଦମଦାର ପ୍ଲାନ୍, ଯାହାକି ମାତ୍ର 129 ଟଙ୍କାରେ ଗ୍ରାହକ 28 ଦିନ ଯାଏ ପ୍ଲାନ୍ଟିକୁ ଉପଭୋଗ କରିପାରିବେ। ଏଥିରେ ଜିଓରୁ ଜିଓ ନେଟୱାର୍କକୁ ଅନଲିମିଟେଡ୍ କଲିଂ ସୁବିଧା ମିଳିବ। ତା ସହିତ ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ 1000 ମିନିଟ୍ ପର୍ଯ୍ୟନ୍ତ କଲିଂ ସୁବିଧା ମଧ୍ୟ ମିଳିବ। ଗ୍ରାହକଙ୍କୁ ଏଥିରେ 300 ଏସ୍ଏମ୍ଏସ୍ର ବି ସୁବିଧା ରହିଛି। ଆଉ ମଧ୍ୟ ଏହା ଜରିଆରେ ଜିଓର ସମସ୍ତ ପ୍ଲାନ୍କୁ ସବସ୍କ୍ରିପସନ୍ କରାଯାଇପାରିବ। ଏଥିରେ ସମୁଦାୟ 2 ଜିବି ଡାଟାର ବି ସୁବିଧା ମିଳିବ। ଆଉ ନେକ୍ସଟ ଖବରଟି ହେଉଛି, ଦମଦାର କ୍ୟାମେରା ସହ ବଜାରକୁ ଆସିଲା ଓନର 9X pro mobile, ଯାହାର ସ୍ପେସିଫିକେସନ୍ ଆଉ ବଜେଟ୍ କଥା ଯଦି କହିବା, ଆପଣଙ୍କୁ 19,400 ଟଙ୍କାରେ ମିଳିବ ଓନର 9X ମୋବାଇଲଟି। ତେବେ ଏଥିରେ ଆପଣଙ୍କୁ 6.59 ଇଞ୍ଚର ଫୁଲ୍ ଡିସପ୍ଲେ ମିଳୁଛି। ତା ଛଡ଼ା ଆପଣଙ୍କୁ ଏଥିରେ ଅକ୍ଟା କୋରର 810 ପ୍ରୋସେସର ମିଳୁଛି। ତା ଛଡ଼ା ଆପଣଙ୍କୁ 6 ଜିବି ରାମ୍ ସହିତ 256 ଜିବି ଷ୍ଟୋରେଜ୍ ମଧ୍ୟ ମିଳୁଛି। ତେବେ ଏଥିରେ କ୍ୟାମେରା କଥା କହିବା ଯଦି, ଆପଣଙ୍କୁ ବ୍ୟାକ୍ରେ 48 ମେଗାପିକ୍ସେଲ, ତା ଛଡ଼ା ଆଉ ଏକ 2 ମେଗାପିକ୍ସେଲ, ତା ଛଡ଼ା ଆଉ ଏକ 8 ମେଗାପିକ୍ସେଲ, ଏପରିକି ତିନୋଟି କ୍ୟାମେରା ବିଶିଷ୍ଟ ମୋବାଇଲ ମିଳୁଛି। ଫ୍ରଣ୍ଟରେ ଆପଣଙ୍କୁ 16 ମେଗାପିକ୍ସେଲର ପପ୍ ସେଲ୍ଫି ମଧ୍ୟ ମିଳିଯାଉଛି।